ବିଧାନସଭାରେ ବିରୋଧୀଙ୍କ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ସ୍ଥାନ ପାଇନି ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ। ଗୃହ ବାହାରେ ଧଳସାମନ୍ତ ବ୍ରଦର୍ସଙ୍କ ବିଜେଡି ଲିଙ୍କ ନେଇ ତୁମ୍ବି ତୋଫାନ କରିଥିବା ବିରୋଧୀ ଗୋଟିଏ ସପ୍ତାହ ପରେ ବି ବିଧାନସଭାରେ ଚୁପ୍। ଚର୍ଚ୍ଚା ହେଉଛି, ଯେହେତୁ ଡି ବ୍ରଦର୍ସଙ୍କ ସହ ସବୁ ଦଳର ସମ୍ପୃକ୍ତିର ଅଭିଯୋଗ ଆସିଛି, ତେଣୁ ଚତୁରେ ଚତୁରେ କୋଳାକୋଳି ନ୍ୟାୟରେ ବିଧାନସଭାରେ କାହାରି ପାଟି ଖୋଲୁନି।
ଧଳ ସାମନ୍ତ ବ୍ରଦର୍ସଙ୍କ ସହ କେତେବେଳେ ବିଜେଡିର ହେଭିୱେଟ୍ ତ କେତେବେଳେ ବିଜେପିର ଟାଣୁଆ ନେତା, ପୁଣି କେତେବେଳେ କଂଗ୍ରେସର ଆଗଧାଡ଼ିର ନେତାଙ୍କ ସାନ୍ନିଧ୍ୟରେ ଆସିଛନ୍ତି ଡନ୍ ବ୍ରଦର୍ସ। ଏସବୁ ଫଟୋକୁ ନେଇ ହଟଚମଟ ପରେ ଜୋର ଧରିଥିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ବିଧାନସଭାରେ ଏହାକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଥିଲେ ବିରୋଧୀ। ତେବେ ଗୋଟିଏ ସପ୍ତାହ ପରେ ବି ବିରୋଧୀଙ୍କ ପାଟି ଚୁପ୍। ମୁଖ୍ୟ ବିରୋଧୀ ଦଳ ଭାବେ କଂଗ୍ରେସ କହିଛି, ବିଧାୟକ ଦଳ ବୈଠକରେ ଏନେଇ ଆଲୋଚନା ହୋଇଛି। ଡି ବ୍ରଦର୍ସଙ୍କ ବିଜେଡି ଲିଙ୍କର ଗୁମର ଫିଟାଇବାକୁ ଦଳ ପ୍ରସ୍ତୁତ ହେଉଛି। ବିଜେପି ବି ସମାନ କଥା ଦୋହରାଇଛି।
ଡି ବ୍ରଦର୍ସ ଲିଙ୍କ ନିଶ୍ଚିତ ଭାବରେ ଆମେ ବିଚାର କରିଛୁ, ଆମେ ଆଲୋଚନା ଆମ ଭିତରେ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଡି ବ୍ରଦର୍ସ ଲିଙ୍କ କଥା ଉଠିବ ଏବଂ ବିଜୁ ଜନତା ଦଳର ଯେଉଁମାନେ ଡି ବ୍ରଦର୍ସ ଲିଙ୍କ ଅଛନ୍ତି ସେମାନେ ଧରା ପଡ଼ିବେ। ଆସନ୍ତୁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ ଏବଂ ଲୋକଲୋଚନକୁ ଆଣିବୁ।
ଦେଖନ୍ତୁ, ଧଳ ବ୍ରଦର୍ସଙ୍କର ଯେଉଁ ଟେଣ୍ଡର ଫିକ୍ସିଂ ଅନ୍ୟାନ୍ୟ ଘଟଣା ନେଇକି ଏ ପ୍ରସଙ୍ଗରେ ବିଧାନସଭାରେ ଉଠାଇବା ପାଇଁ ଭାରତୀୟ ଜନତା ପାର୍ଟି ଆଲୋଚନା ତର୍ଜମା ଆରମ୍ଭ କରିଛି। ସରକାରୀ ଦଳର ନେତାମାନେ ଏଥିରେ ଯେହେତୁ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ନିଶ୍ଚିତ ରୂପେ ବିଧାନସଭାରେ ଆଲୋଚନା ହେଉ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏସବୁ ଉଠାଇବ।
ଦୁଇ ପ୍ରମୁଖ ବିରୋଧୀ ଦଳ ଏକଥା କହୁଥିଲେ ବି ଚର୍ଚ୍ଚା ହେଉଛି, ଯେହେତୁ କଂଗ୍ରେସ ଓ ବିଜେପିର ହେଭିୱେଟ୍ ନେତାଙ୍କ ଫଟୋ ଧଳ ସାମନ୍ତଙ୍କ ସହ ପଦାକୁ ଆସିଥିଲା, ତେଣୁ ବିଜେଡି ଲିଙ୍କ କଥା ଉଠାଇ ନିଜେ କାଠଗଡ଼ାରେ ଠିଆ ହେବାକୁ ଚାହୁଁନାହାନ୍ତି ବିରୋଧୀ।
ନିଶ୍ଚିତ ଭାବରେ ଯେହେତୁ ସବୁ ରାଜନୈତିକ ଦଳଙ୍କର ସମ୍ପୃକ୍ତି ରହିଛି ଏବଂ ଅନେକ ଦଳର ପ୍ରମୁଖ ନେତାଙ୍କର ମୁଖା ଖୋଲିଯିବାର ସମ୍ଭାବନା ରହିଛି, ତେଣୁ ଯାହା ଜଣାପଡ଼ୁଛି ଏ ଭିତରେ ଗୋଟେ ସଲାସୁତୁରା ହେଇଛି ଶାସକ ବିରୋଧୀଙ୍କ ଭିତରେ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଆଲୋଚିତ ହେବ ନାହିଁ।
ଡି ବ୍ରଦର୍ସ ପ୍ରସଙ୍ଗକୁ କାଉଣ୍ଟର କରିବା ପାଇଁ ବିଜେଡି ପାଖରେ ରମେଶ ଜେନାଙ୍କ ପ୍ରସଙ୍ଗ ବି ରହିଛି। ତେବେ ଦଳ କହିଛି, ବିରୋଧୀ ଯାହା ବି ପ୍ରସଙ୍ଗ ଆଣିବେ ଶାସକ ଦଳ ଆଲୋଚନା ପାଇଁ ପ୍ରସ୍ତୁତ।
ଆମ ଦଳର ଷ୍ଟାଣ୍ଡ ହେଉଛି, ଯିଏ ବି ହେଉନା କାହିଁକି, ଯଦି କୌଣସି ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ବା ଧଳ ସାମନ୍ତ ବ୍ରଦର୍ସଙ୍କର ଯେଉଁ କଳା କାରନାମାକୁ ବୃଦ୍ଧି କରିବା ପାଇଁ ଯଦି କିଛି ବି ପ୍ରୋତ୍ସାହନ କେହି ବି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଏକଥା ଆମ ଦଳ ଚାହେଁ।
ଡି ବ୍ରଦର୍ସ ବିଜେଡି ଲିଙ୍କକୁ ନେଇ ଯୁଦ୍ଧ ପୂର୍ବରୁ ସମର ସଜ୍ଜା କଲେ ବିରୋଧୀ। ପ୍ରଥମେ କେଉଁ ପଟରୁ ଆକ୍ରମଣ କରିବେ ସେ ନେଇ ରଣନୀତି ବି ପ୍ରସ୍ତୁତ କଲେ। ତେବେ ବିଧାନସଭାର ଅସଲ ଲଢ଼େଇ ବେଳେ ଚକ୍ରବ୍ୟୁହରେ ଫସିଯିବାର ଭୟରେ ବିରୋଧୀ ଛତ୍ରଭଙ୍ଗ ଦେଲେ ନାହିଁ ତ? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ଓମକାରଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।